ବାଇକ୍କୁ ଧକ୍କା ଦେଲା ଟ୍ରକ୍, ବାଇକ୍ ଚୁରମାର, ଅଳ୍ପକେ ବର୍ତ୍ତିଲେ ବାଇକ୍ ଆରୋହୀ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଉପଖଣ୍ଡ ଅନ୍ତର୍ଗତ ବାମେବାରୀ ଥାନା ଅନ୍ତର୍ଗତ କାଳିମାଟିଠାରେ ଏକ ଟ୍ରକ୍ ଧକ୍କାରେ ବାଇକ୍ଟି କ୍ଷତିଗ୍ରସ୍ତ ହୋଇଥିବା ବେଳେ ବାଇକ୍ ଚାଳକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ବାଇକ୍ ଆରୋହୀ ହେଲେ ପର୍ଜୁନପୁର କେଶରିଆ ଅଞ୍ଚଳର ସୁବାସ ତନ୍ତ୍ରୀ। ସେ ତାଙ୍କ ବାଇକ୍ ନମ୍ବର OT 01R 2256 ଯୋଗେ ଶିଲଚୋଡ଼ା ଅଞ୍ଚଳକୁ ଯାଉଥିଲେ। ସନ୍ଧ୍ୟା ସମୟରେ ତାଙ୍କୁ ଏକ ଟ୍ରକ୍ ନମ୍ବର OT 09I 0210 ପଛ ପାର୍ଶ୍ୱରୁ ଧକ୍କା ଦେଇଥିଲା। ଫଳରେ ବାଇକ୍ଟି ଟ୍ରକ୍ ସମ୍ମୁଖରେ ଚାପି ହୋଇଯାଇଥିବା ବେଳେ କୌଶଳକ୍ରମେ ବାଇକ୍ ଆରୋହୀ ସୁବାସ ବାଇକ୍ରୁ ଡେଇଁ ପଡ଼ିଥିଲେ। ତେବେ ସେ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ତାଙ୍କ ବାଇକ୍ଟି ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।